ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସ ଦେଖିବା। ଆଜି ବ୍ଲଗ୍ସରେ କେମିତି ଭୋଜି ହେଉଛି, କ'ଣ ହେଉଛି, ଭୋଜି ମଝିରେ କେତେ ମସ୍ତି ହେଉଛି, ତାକୁ ଦେଖିବା। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପଠାଉଛି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।
ତ ନୁଣ୍ଡିଆ କ'ଣ ରୋଷେଇ କରୁଛୁ ଆମେ ଦେଖିବା।
ଚିକେନ ଚିକେନ।
ହେଲୋ, ୟୁଟ୍ୟୁବ ମାରିବ।
ହଁ, ୟୁଟ୍ୟୁବ ଏଇଟା ନୁଣ୍ଡିଆ ରୋଷେଇ ଏକ ନମ୍ବର।
ଆଳୁ ପଡୁନି, ଆଳୁ ସିଝିବନି।
ନୁଣ୍ଡିଆ ଆମର ଏକ ନମ୍ବର ରୋଷେଇ। ବର୍ତ୍ତମାନ ଫିଷ୍ଟର ରୋଷେଇଟା କରୁଛି। ଲୁଣ ବସ୍ତା ଟୋଟାଲି। ଆଳୁ ଗୁଡ଼ା ପୁରା ଅଣ୍ଡା ଭଳିଆ ଦେଖାଯାଉଛି।
ଆଳୁ କାଟିଛି ବେତାଳେଇକି।
ମିସ୍ତ୍ରୀ ଭଲ ନୁହେଁ।
କଣ ପକା?
ଲୁଣ କ'ଣ ଏଇଟା ତ ବଡ଼ ରୋଷେଇ ଭଳିଆ ପକେଇଲୁଣି କି? ଅଧ କିଲୋ ଲୁଣ।
ତତେ କହୁଛି ଝୋଳ ରହିବନି।
କଷା ପୁରା। ହଁ, କେମିତି ତମ ରୋଷେଇଟା ହେଲା? ଆଗେ କ'ଣ ପଡ଼ିଛି ଭାଇ ଟିକେ କୁହ।
ଆଗ ପଇଲା ପିଆଜ। ତାପରେ ପଇଲା ଲଙ୍କାଗୁଣ୍ଡ।
ହଁ, ପିଆଜ କେତେ ପକେଇଛ?
ପିଆଜ ପକେଇଛୁ ଆଜ୍ଞା ହେଉଛି 250। ତାପରେ ହେଉଛି ପିଆଜ ପରେ ଲଙ୍କାଗୁଣ୍ଡ ଦିଆହେଲା।
ତ ଆଳୁ ଗୁଡ଼ା ତ ସିଝା ଅଣ୍ଡା ଭଳିଆ ଦେଖାଯାଉଛି।
ଆଳୁ ସିଝ 20 ମିନିଟ୍। ତେଲ 200 ଢାଳିଲେ
ଦେ ଦେ ଗୁଡ଼ ରଖ।
ଆଇଁଷ
ଆଇଁଷ କର ନା। ଏକ ନମ୍ବର ରୋଷେଇ ହଉଛି ବର୍ତ୍ତମାନ।
ତୁ ଏ ଟେରୁକୁ କହୁନୁ ଯେ ଏକ ନମ୍ବର ଟେଣ୍ଟ ବାଲା।
ଏକ ନମ୍ବର ଟେଣ୍ଟ ବାଲା ଆମର ଟେଣ୍ଟ ହାଉସ। କ'ଣ ତ ଟେଣ୍ଟ ନା?
ମା ମଙ୍ଗଳା ଟେଣ୍ଟ।
ମା ମଙ୍ଗଳା ଟେଣ୍ଟ ହାଉସ। ତମ ଟେଣ୍ଟ ହାଉସ ବିଷୟରେ ଟିକେ କୁହ।
ଆମେ ଟେଣ୍ଟ ନାହିଁ।
ଆଉ କ'ଣ କହିବ? ବଳେଇ ତ ଏକ ନମ୍ବର ଦୋକାନୀ, ତ ଅଧା ସଉଦା ପଳେଇଲାଣି ଫିଷ୍ଟିର।
ନେ।
ବଳିଆ କହୁଛି ଆଉ ଗୋଟେ ବାହା ହବ।
ନା, ସେଇଟା ମୋ ପାଇଁ ଦୁର୍ବଳ ନୁହଁ।
ଟୋଟାଲ ଚାର୍ଜ ନା କଣ?
ନା।
କାଲି ଫିଷ୍ଟଟା ଦବୁ ନା? କାଲି ଯଦି ପଇସାଟା ମିଳେ ଫିଷ୍ଟଟା ଦବୁ।
କାଲି ବାହୁଡ଼ା ଫିଷ୍ଟ।
ବାହୁଡ଼ା ପରଦିନ କରାହବ।
ଗୁରୁବାର କରିବ।
କାଲି ଯୋଉ ଯିବେ।
କଣ ନିଜେ?
ପାସୱାର୍ଡ।
କେତେ ଟଙ୍କା ଅଛି ଜାଣିପାରୁଛି ନା ଫୋନଟା?
ଯେତେ ଥିଲା କଣ ହେଲା? ମୁଁ ଯେତିକି ନେବା କଥା ମୁଁ ମୁଁ 380 ଟଙ୍କା ନେବି ମୋର ନା, 180 ଟଙ୍କା ମୋର ବାକି।
କେତେ ଟଙ୍କା ଅଛି? ଆଉ କହିବନି କେତେ ଟଙ୍କା ଅଛି?
ର।
କହୁନୁ କେତେ ଟଙ୍କା ଅଛି?
ସେ କାଲି ଦବୁ ବା କହୁଛି।
ନା, ମୋ
5 ଲକ୍ଷ ଟଙ୍କା।
5 ଲକ୍ଷ ଅଛି ଫୋନ।
ମୋର 180 ଟଙ୍କା।
5 ଲକ୍ଷ ଟଙ୍କା ଥିବ।
ଇଏ ହେଲା 190।
ଏ 5 ଲକ୍ଷ ଥିଲେ ସେ 20 ଲକ୍ଷର
300 ଟଙ୍କା, ମୁଁ 400 ଟଙ୍କା ନେବି। ପାସୱାର୍ଡ ଟାକୁ।
ହଁ, ପାସୱାର୍ଡ।
ଏଇଠି ସେଇଠି।
ତାମାନେ ପଇସା ନାହିଁ।
ତୁ ଚାର୍ଜ ବସେଇକି ଆସୁନୁ, ପଇସା ନାହିଁ, ପଇସା ଆସିଲେ ଆସ। ତୁ ଖାଲି 2% ଚାର୍ଜ କରି ଜାଣିନୁ, 2% ମୁଁ ଖେଳ କରିଦେବି।
ବସେଇ ଦଉନ 2%, ତମର ତ ପେମେଣ୍ଟଟା ମିଳିଯିବା କଥା ମିଳିବ, ଆମର ବି ବ୍ୟବସ୍ଥା ହେଇଯିବ।
ସେ
ତ ନିଜର ତ ୱିକ୍ ହେଇଗଲାଣି ପ୍ୟାଣ୍ଟ ସାର୍ଟ।
ପରଦିନ ଖୋଲା ହବ।
ସକାଳୁ।
ତମର ଏଇଟା ବ୍ଲଗର ପଡ଼ିବ। ତମ ଟେଣ୍ଟ ବିଷୟରେ ଟିକେ କୁହ।
ଏଟା ୟୁଟ୍ୟୁବରେ ଚାଲିବ ଭାଇ।
କିଛି ଚଲା ନା।
ୟୁଟ୍ୟୁବର ପଡିବ।
ୟୁଟ୍ୟୁବର ଭୂୟାଁ ବ୍ଲଗ୍ସ ଦେଖିବେ, ସବସ୍କ୍ରାଇବ କରିବେ, ତାପରେ ଦେଖିବେ।
ଏ ନୁଣ୍ଡିଆ।
ଅରେ କଣ କହୁଛ? ଡାଇରେକ୍ଟ ଦୋକାନରୁ ଛିଡା ହଉଛି, ରୋଷେଇ କରିବା ହଉଛି। ରୋଷେଇଆକୁ ମାନିବାକୁ ପଡିବ।
ଡାଇରେକ୍ଟ ଫଟୋ ଛାଡ଼ିଦଉନୁ ଫେସବୁକରେ।
ଛଡା ହେଇଛି ତାଙ୍କର, କାଲି ଦେଖିବେ।
ହନୁମାନ ଛଡା ହେଇଯାଇଛି।
ମାନେ କାମ ଫଟୋ ଛାଡ଼ିଦେ ଡିଜାଇନ।
ହଁ।
ଛୁଆ ଅଛନ୍ତି କି?
ହଁ, ଭିଡ଼ିଓ ଆସିନି। ଚିକେନ ପଡ଼ିଗଲା।
ହଁ।
କେତେ ସମୟ ଲାଗିବ ତାହେଲେ କୁହ?
ଏ ଲାଗିବ 20 ମିନିଟ୍ ଆଉ।
ଫିଷ୍ଟ ରୋଷେଇଟା 20 ମିନିଟ୍ ଭିତରେ ତୁମେ ସାରିଦବ?
ହଁ।
ଆଉ ଇଏ ଗାଁ ରୋଷେଇ ହେଲେ 2 ଘଣ୍ଟା।
2 ଘଣ୍ଟା।
ନା କ'ଣ?
ହଁ, ଘଣ୍ଟାଟେ।
ଫିଷ୍ଟ ଆମର ତ ଆରମ୍ଭ ହେଇଛି 9:30ରେ। ତ 10:30 ବେଳକୁ, ଇଏ 10ଟା ବେଳକୁ କମ୍ପ୍ଲିଟ୍ ବୋଧେ ହେଇଯିବ।
ହଁ, 10ଟା।
10ଟା ବେଳକୁ ଖାଇବେ। ଚିକେନ କଷା।
ଚିକେନ କଷା।
ଚିକେନ ହାଣ୍ଡି କଷା। ଆଉ କ'ଣ ଆଉ ଆମ ଭିଉଅର୍ସ ମାନଙ୍କୁ ଟିକେ କୁହ ହରି ଭାଇ।
କୁହନ୍ତୁ।
ତୁମେ ଏବେ ସବୁବେଳେ ଆମ ବ୍ଲଗ୍ସରେ ଆସିବ।
ହଁ।
ଆମ ଭିଉଅର୍ସ ମାନଙ୍କୁ କହୁନ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତମେ କର ନା, ଆମେ
ନା, ତୁମେ ଟିକେ କୁହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବ ଆଉ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ ଆଉ।
ହଁ, ସେୟାର କରିବ।
ସେୟାର କରିବ ଆଉ।
ଆମ ଭିଡ଼ିଓ ଆଗକୁ ଦେଖିବ ତୁମେ, ଡେଲି ଭିଡ଼ିଓରେ ଆସିବ। ଏକ ନମ୍ବର ରୁଷିଆ ଆମର ହରି ଭାଇ, ନୁଣ୍ଡି ଭାଇ। ଏବେ ନୂଆ ବ୍ଲଗ୍ରେ ଆଜି କତରୁ ଆଇଲେ, ସେ କରୁଛନ୍ତି ଚିକେନ କଷା। ଆଉ କାଲି କତରୁ ତୁମେ ଯୋଉଠି ଯାହା ପ୍ରୋଗ୍ରାମ୍ କରିବ ଆମକୁ ଡାକିବ, ଆମେ ଭିଡ଼ିଓ କରିକି ଦମୁ ଆଉ, ବୁଝିପାରିଲ ନା? ଚାଖିଦେଲ ଟିକେ, ଲୁଣ ହେଇଛି ନା ନାହିଁ? ଲୁଣ ତ ବସ୍ତା ଅଛି, ପକେଇ ଚାଲିବ ଆଉ। ବଳିଆ ଭାଇ ଦୋକାନରୁ ଡାଇରେକ୍ଟ ମାଲ ଆସୁଛି, ପଡ଼ୁଛି। ବଳିଆ ଭାଇ ଦୋକାନଟା ଟିକେ ଦେଖେଇଦବ।
ତାପରେ ରଜ ସବୁ କୁକୁଡ଼ା ଲକ୍ଷ ଏତେ ଟଙ୍କା କାମଉଛି, ଆଉ ରଜଠୁ ମୁଁ ପୁରା ବେକାର ହେଇଯାଇଛି।
କ'ଣ ରଜଠୁ ବେକାର ହେଇଗଲା ତମ ଫଟୋ?
ଝିଅ ଯେ କେମିତି ବାହା ହେବେ, ପ୍ରସ୍ତାବ ପକାନ୍ତି ଜିତେରେ ଗୋଟେ ତୋର ଗୋଟେ।
ହଁ, ସରିଲାଣି।
ତାର ଗୋଟେ, ସିଲିର ଗୋଟେ, ଜିତିର ଗୋଟେ, ବଳିଆର ଗୋଟେ, ନଣ୍ଡିଆର ଗୋଟେ।
ଆମେ ବାହା ସାହା ହେଇକି ଫେର ବାହା ହବୁନି?
ହଁ, ଡବଲ କରିବ, ଡବଲ
ଆମେ ମାରିବେ ଲୋକ।
ତାହେଲେ ମୁଁ 5ଟାରେ ଫୋନ୍
ଛାଡ଼।
ତୁ ଟେଣ୍ଟଟା ମାଗଣା ମାରିବୁ ବୋଲି ଆମେ ବାହା ହବୁନି।
କରିବୁ। 5ଟାରେ ଫୋନ୍ କରିବୁ, 4ଟା।
ନା, 4ଟାରେ 5ଟାରେ ଉଠିଲେ ଆମେ 6ଟା ବେଳକୁ ବାହାରିଯିବୁ।
ତୁ ଯେତେବେଳେ ମତେ ଫୋନ୍ କରିବୁ, ମୁଁ 108 ଆମ୍ବୁଲାନ୍ସ, ମୋର କିଛି କାମ ନାହିଁ।
ଟୋଟାଲ 108 ଆମ୍ବୁଲାନ୍ସ ଯୋଉ ଭଳିଆ ଯାଏ ସେ ଯିବ।
ବୁଝିଲୁ?
ଏଇଟା କୋଉ ସୋଡ଼ା? ସୋଡ଼ା ବ୍ୟାନ୍ ହେଇଗଲାଣି, ତୁମେ କ'ଣ ସୋଡ଼ା ପିଉଛ? ସୋଡ଼ା କ'ଣ ବିଷାକ୍ତ ବାହାରୁଛି ବୋଲି କହୁଛ।
ତୁ 2ଟା ଟ୍ରେ କରିକି କାହିଁ ଦେଲୁନି?
ଟ୍ରେନ୍ ନେଇଯାଉନୁ, ନେଇ ଯାଇ ରଖ।
ନେଇଯାଉନୁ ମାନେ କ'ଣ?
ନେଇ କାଲି ଦେଇଦେବି, ନେଇକି ରଖିଦେବୁ।
ହଁ, ଖରା ଦିନ ଚାଲିଗଲା ତ ନେଇକି ରଖିଦେବୁ।
ଖରା ଦିନ ଚାଲିଯାଉ, କ'ଣ ହେଇଗଲା? ତମ ରୋଷେଇ କେତେ ବାଟ ଗଲା? ହରି ଭାଇ, ଇଆଡ଼େ ଆସ।
ପାଣି ମାରିଦେବୁ ନା ଦେଖୁଥିଲୁ।
ରୋଷେଇ ସରିଗଲା?
ଯାଉ ଯାଉ ଆସିକି ଢାଳିଦେଲ ନା ମାଷ୍ଟର।
ଏ ସାରିଦେଲା।
ମାଣ୍ଡ ଆଳୁ ସିଝିବନି, ଜଳିବ କ'ଣ? ଧୂଆଁ ଧୂଆଁ କରୁଛି ମାଣ୍ଡ।
ଚୁଲି ଧୂଆଁ ହେଇଗଲା, ଲିଭିଗଲା କେମିତି?
ସେ କେତେ ପୁରେଇ ଦେଖିଥିଲ ହେଇଗଲା।
ହାଣ୍ଡି ଗଳି ପଡ଼ିବ ପୁରା।
ନା, ହାଣ୍ଡି ଗଳିବନି, ସେ ବା ମେଞ୍ଚେ ପୁରେଇଛି।
ନା
ତାକୁ ଲଗା ଲଗା ଲଗା, ନିଆଁଟା ଅଛି, ଲଗା।
ଆଳୁଟା ସିଝି ସାରିଥିଲେ 10 ମିନିଟ୍ ଯାଇଥାନ୍ତା।
ତୁ ବାଳା ମୋ ଜଳୁଥିଲା, ତୁ କାହିଁକି ମାନେ କେଞ୍ଚି ଦେଲୁ?
ତୁ କାହିଁ ଫୁଙ୍କିଲୁ?
କେଞ୍ଚି ଦେଲୁ ଭଳି ଜଳୁଥିଲା।
ଲଗା ଲଗା ଲଗା, ଜଲ୍ଦି ଲଗା।
ମୁଁ ଖେଞ୍ଚିଲି। ତା ପାଇଁ ବଢ଼ିଆରେ
ଲଗେଇଲା, ଲଗେଇକି ଲଗିବ।
ତୁ କାହିଁକି ନା ହତରେ ଆସିବା ରକମର ହେଲେ ମୋତେ ବିରକ୍ତ ଲାଗେ।
ମତେ କର କେତେବେଳେ ଲଗେଇବୁ ଦେଖିବା।
ଆଉ ତୁ କାହିଁକି ଏମିତି ହଉଛୁ?
ଲଗା ଲଗା ଲଗା।
ସେତେବେଳେ ଲଗେଇ ଦବୁ ଆଜି କରିକି।
ହଁ,
ଅଧାରୁ ତ ଚୁଲି ଲିଭିଲା। ତୁ ଯଦି ଚୁଲି ଲିଭେଇ ଦବୁ ଫିଷ୍ଟ ମଝିରୁ କେତେ
ଦେଖୁନୁ ଖେଞ୍ଚି ଦେଲା ବା। ମିସ୍ତ୍ରୀ ମିସ୍ତ୍ରୀ ହିସାବରେ କାମ କରେ ତା
ମୋ ଜୀବନରେ କୋଉଠି ଫିଷ୍ଟ ଚୁଲିବିନି।
ସେଇ ଯାତ୍ରା ଦିନ
କାହାକୁ
ସେ କ'ଣ ତାର କରୁଛି?
ଦେଇନି,
କାହାକୁ ଦେଲା?
କେତେ କାଠ ପୁରେଇ ଦେଖିଥିଲୁ?
ଦେଇଛି ନା
ଚୁଲି ଭାଙ୍ଗିଲା। ଆଜି କ'ଣ ଫିଷ୍ଟ କରିବ ହରି ଭାଇ, ଆମେ ଜାଣିପାରୁନୁ।
ଆମର ବା ହାଇ ସଇଲାଣି, ଆମର ଆଉ କଣ
କୋଉଠି ଦେଖା, ଚିକେନଟା ହେଇଛି ନା
କିଛି ହେଇନି, କିଛି ତା
ଚିକେନ
ହେଇ?
ଅଖାଳି ହେଇନି। ହଳଦୀ ପକେଇଛୁ ନା?
ଚିକେନ ଖାଇଲା
ଚିକେନ ହେଇଯିବ, କିନ୍ତୁ ଆଳୁଟା ଟିକେ ଲେଟ୍ ହବ।
ଏଇ ହଳଦୀ ପକେଇଛୁ ନା? ଏଇ ହଳଦୀ ପକେଇଛୁ ନା?
ସବୁ ପଡ଼ିଛି, ଖାଇଲା ପରେ ଜାଣିବୁ।
ମସଲା ପଡ଼ିଯାଇଛି।
ହଳଦୀ ପଡ଼ିନି ମୁଁ ଭାବୁଛି।
ନା, ତୁ ନଦେଲୁ କ'ଣ ହେଲା?
ମୁଁ ତ ହଳଦୀ ଦେଇନଥିଲି।
ଜ୍ୱର ବନ୍ଧା ହେଇଥିଲା, ମୁଁ ଆଣିକି ପକେଇଲି।
ହଁ,
ସେ ଯାଇ ନେଇ ଆସ।
ତୁ ଭାଇ ମତେ କ'ଣ ଭାବୁଛୁ? କ'ଣ ମାତାଲି ନା କ'ଣ ହେଇ?
ଆଉ ଲିଭା ନା ନା, ରୋଷେଇ ପ୍ରୋସେସ୍ ଭୁଲ କରୁଛୁ।
ହଉ, ତୁ ଲଗା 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 ଲଗା,
ଇଏ କାନ୍ଦା ମସଲା ରୋଷେଇଟା ପ୍ରୋସେସ୍ ଭୁଲ କଲେ ତା କାନ୍ଦା ମସଲା ରୋଷେଇଟା ସବୁ ଭୁଲ।
ଭଲ ଲାଗିବନି। ସେମାନେ ଦେଖିବେ ନା। ଆଉ ତୁ ଗୋଟେ ଏକ ନମ୍ବର ରୋଷିଆ ହରି ଭାଇ, ସେ ଦେଖିଲା ଚୁଲିଟାକୁ ବନ୍ଦ କଲେ, ସେଇଟା ଭିଉଅର୍ସ ମାନେ ଦେଖିବେ କ'ଣ?
ସେଇଟାକୁ କାଟ। ନା ନା ନା
ସେଇ ଜିନିଷଟା ଦେଖିବେ ନା।
ନା, ସେଟାକୁ କାଟିଦେବୁ,
ଆଉ
ତୁମେ ଗୋଟେ ଏକ ନମ୍ବର ରୋଷିଆ, ଦେଖିଲା ତୁମେ ବନ୍ଦ କରିଦେଲ।
ସେଟା ରଖିବୁ ନା। ସେଇଟାକୁ କାଟିନେ ସବୁ ଦେଖିବେ। ରୋଷେଇ କରୁ କରୁ ଅଧା ଚୁଲି ବନ୍ଦ ହେଲା,
ଆଉ ତୁ ରୋଷେଇ କରୁ କରୁ କ'ଣ ପାଇଁ ବନ୍ଦ କରିଦେଲୁ? ଲୋକ ଜାଣନ୍ତୁ, ଲୋକ ଜାଣିବା ଦରକାର ନା।
ପଇସା ଗୋଟେ ଭଡ଼ା ନାହିଁ ମୋର ତ ତୋତେ କହୁଛି, ତୁ ମୋତେ କହୁଛୁ।
ବଳିଆ ଯୋଗୁଁ ବନ୍ଦ ହେଇଗଲା।
ମୋର ଯେତିକି କର୍ତ୍ତବ୍ୟ ମୁଁ କରିଦେବି। ନା ତା ବୁଝାହବ ନା ତାକୁ ବାଧ୍ୟ କରିବୁ।
ସେଇଟାକୁ କ'ଣ ରଖିବୁ? ସେ ଚୁଲି ବନ୍ଦଟାକୁ ଛାଡ଼ି ଦେଇକି ଆଉ ଯାହା କରୁଛୁ କରିବୁ।
ବଳିଆ ଚୁଲି ବନ୍ଦଟା କାଟିଦେନା, ଲୋକ କ'ଣ ଦେଖିବେ? ଏକ ନମ୍ବର ରୋଷିଆ, ଚୁଲି କିଏ ବନ୍ଦ କରିଛି?
ଚୁଲି ମୁଁ କ'ଣ ବନ୍ଦ ସେ ବା ଖେଞ୍ଚି ଦେଲା, ବନ୍ଦ ହେଇଗଲା।
ଫାଇନାଲ ବଳିଆ କିଏ ବନ୍ଦ କରିଛି?
ଜଳିଲା କେମିତି?
ଯେମିତି ବତା ଭଳିଆରେ ପାରେ ଦୌଡ଼ିକି ପଳେଇବୁ।
ବର୍ତ୍ତମାନ ଜଳିଲା କେମିତି?
ସେଟା ଜଣୁନଥିଲା ନା? ହଁ,
ନୁଣ୍ଡିଆ ବନ୍ଦ କରିଛି।
ସେଇ ପ୍ରୋସେସରେ।
ଭଲ ହେଲା, ଆମ ଭିଉଅର୍ସ ମାନେ ଏଇଭଳିଆ ରୋଷେଇଟା କରିକି ଖାଇବେ। ଏଇଟା ଭୋଜିଟା ହେଉଛି ନା, ଆଉ ଭୋଜି ଆଉ ଘର ଡିଫରେନ୍ସ ନାହିଁ ନା? ନା କ'ଣ କହୁଛ?
ଆଉ ଅଧଘଣ୍ଟେ ଭିତରେ ରୋଷେଇ କରିକି ଖାଇବା ଲୋକ।
ନା, ଆମ ୟୁଟ୍ୟୁବ୍ ଭିଡ଼ିଓଟା ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି ତ? ମାନେ କିଏ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛି? କିଏ କହୁଛି ମୁଁ, କିଏ ଚାହୁଁଛନ୍ତି ଆମେ ଫିଷ୍ଟ ଭିଡ଼ିଓ ଦେଖିମୁ, କିଏ ରୋଷେଇ ଭିଡ଼ିଓ, କିଏ ଖାଇବା ଭିଡ଼ିଓ।
ଛାଣେ ଶଳାରେ କାହିଁ ଲାଖୁଛୁ? କିଛି ନାହିଁ।
ହରି ଭାଇ ପଳେଇଲେ, ଆମର ଚୁଲି କତିରେ ଏଇସାଙ୍ଗେ କେହି ନାହାନ୍ତି, ପୁରା ଫାଙ୍କା। ଜାଳଟା ଫେର ଲିଭିବ ହରି ଭାଇ, ନହେଲେ ଖାଉ।
ଏଟା କାହାର?
ଫଟୋଟା ବଢ଼ିଆ ଉଠୁଛି ତୋର।
ତୋର ଗୋଟେ ନେଇଯାଉ।
ତେଣୁ ଅନା ଟେରୁ, ଟେରୁ ଅନା,
ପାଣି ଦବୁନି।
23/6/2023।
ଲୋକ ପାଣି ପାଣି ବାହାରିନି ମାଂସ।
ଟେରୁ ଏ ଅନା ଅନା, ବଢ଼ିଆ ଉଠୁଛି ଫଟୋଟା ପୁରା ଏକ ନମ୍ବର ଟେଣ୍ଟ ବାଲା ଟେଣ୍ଟ ହାଉସ୍ ପୁରା
ବାଡ଼ଉନୁ।
ନାଇଁ, ବାଢୁଛି।
ଓକେ। ଦେଖ ଟିକେ ପିସ୍ଟା, ବାସ୍ ଜବରଦସ୍ତ। Okay okay.
ଗୋରୁ ଜଳିଲା ରେ, ଆମର ଗୁରୁବାର ହବ।
ଗୁରୁବାର ଦିନ ଆମର ହବ
ଆଳୁ ସିଝିଛି ତ
ସବୁ ଠିକ ଅଛି।
ପୁରା ଓକେ।
ଆଉ
କ'ଣ ହରି ଭାଇ ଟେଷ୍ଟ ହେଇଛି କହ ଟିକେ।
ଗନ୍ଧିଆ ହେଇଯିବ।
ତୁମେ ରୋଷେଇ କରୁଛ, ଟେଷ୍ଟଟା କରିକି କୁହ।
ଆଜ୍ଞା ଭଲ।
ତୁଡାଇ କ'ଣ ହେଇଛି କୁହ।
ଆମେ ରୁଷିଆ ଲୋକ,
ମୋର ଖରାପ ହେଲେ ଭଲ, ଭଲ ହେଲେ ଭଲ।
ତା ଜିତୁର କିଛି ବାଲାନ୍ସ ନାହିଁ,
ଆମେ
ବଳିଆଇ ତୁ ମତେ
ସେ ସବୁ ଖାଇଦବ।
ଭାଇ ରୁଷିଆ ଲୋକ।
ବଳିଆଇ ହୋଇ ନାଇଁ কোনো 10 ଘଣ୍ଟା।
ଆମର ଭଲ ହଉ ବା ଖରାପ ହଉ ଆମେ ଖାଇଦେବୁ।
ଆମେ ଖାଇବା ତ ଖାଇମୁ।
ଆମେ ଏଠି ଭଲ ଖରାପ ବାଛିବୁନି।
ତଥାପି ଟେଷ୍ଟଟା ଠିକ୍ ଅଛି କି ନାହିଁ? କାନ୍ଦା ମସଲାରେ ହେଇଛି ରୋଷେଇଟା, ବିନା ଅଦା ରସୁଣ।
ହଁ, ଠିକ ଅଛି।
ହେଇ ବଳିଆଇ
ହଁ, ଠିକ ଅଛି।
ପୁରା ଖିଆପିଆ ଚାଲିଛି ଆମର।
ବଳିଆଇ।
ହରି ଭାଇ ଟିକେ ଅନା, ଠିକ୍ ଅଛି ତ?
ହଁ।
Okay okay.